ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନାଙ୍କ ଉପରେ ଗୁଳିମାଡ଼ ଘଟଣାରେ ଦୁଇ ଗିରଫ। ଦୁଇ ଭାଇ ଦୁଷ୍ମନ୍ତ ପ୍ରଧାନ, ଲକ୍ଷ୍ମୀକାନ୍ତ ପ୍ରଧାନଙ୍କୁ ଗିରଫ କରିଛି ଗ୍ରାମାଞ୍ଚଳ ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଗୁଳିକାଣ୍ଡ ହୋଇଥିବା କହିଛନ୍ତି ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ। ଏହି ଘଟଣାରେ ଗିରଫ ଅଭିଯୁକ୍ତ ପୁରା ଘଟଣାର ଷଡ଼ଯନ୍ତ୍ରକାରୀ ବୋଲି ସ୍ପଷ୍ଟ କରିଛି ପୋଲିସ। କିନ୍ତୁ ଘଟଣାରେ ଯିଏ ଗୁଳି ଚଳାଇଥିବା ଦୁଇ ଦୁର୍ବୃତ୍ତ ଏବେ ସୁଦ୍ଧା ଫେରାର ଅଛନ୍ତି। ଗତ ମାସ 26 ତାରିଖରେ ଆହତ ଶ୍ରୀକାନ୍ତ ଜେନା ପୁଅକୁ ସେଲୁନ୍ ନେଇ ଯାଉଥିବା ସମୟରେ ହଠାତ୍ ଏକ ନମ୍ବରବିହୀନ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ମୁହଁ ଘୋଡ଼ାଇ ଆସି ଗୁଳିମାଡ଼ କରିଥିଲେ। ଏହି ଘଟଣାରେ ଅଧିକ ତଦନ୍ତ କରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା କହିଛନ୍ତି ଗ୍ରାମାଞ୍ଚଳ ଏସ୍ପି।
ଏ କେସ୍ର ଡିଟେକ୍ସନ୍ ପାଇଁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଥିଲା ଆଣ୍ଡ ଏ କେସ୍ରେ କଟକ ପୋଲିସକୁ ଗୋଟେ ବ୍ରେକ୍ ଥ୍ରୁ ମିଳିଛି, ଯେଉଁଥିରେ କି ବର୍ତ୍ତମାନ 2 ଜଣ ଆକ୍ୟୁଜ୍ଡକୁ ସେ କେସ୍ରେ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ, ଯେଉଁମାନେ ହେଉଛନ୍ତି ଦୁଷ୍ମନ୍ତ ପ୍ରଧାନ ଏଲିଆସ୍ ପ୍ରବୀଣ ଆଉ ତାଙ୍କ ଭାଇ ଲକ୍ଷ୍ମୀକାନ୍ତ ପ୍ରଧାନ ଏଲିଆସ୍ ଆକାଶ। ଏ କେସ୍ରେ ଗୋଟେ ମୋଟରସାଇକେଲ, ଦୁଇଟା ମୋବାଇଲ ଫୋନ୍ ଆଉ ତାଙ୍କର ବିୟରିଂ ଆପଲ୍ସ ମଧ୍ୟ ସିଜ୍ କରାହେଇଛି। ବାକି ଯେଉଁ ଆକ୍ୟୁଜ୍ଡ ମାନେ ଅଛନ୍ତି, ସେମାନେ ମଧ୍ୟ ଆଇଡେଣ୍ଟିଫାଏ ତାଙ୍କର ସରିଯାଇଛି ଆଣ୍ଡ ବିଭିନ୍ନ ଟିମ୍ସ ଆମର ବର୍ତ୍ତମାନ ବି ଲାଗିଛନ୍ତି ଆଉ ତାଙ୍କୁ ବି ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଆଣ୍ଡ ଏ କେସ୍ରେ scientific evidence, CCTV footages, technical analysis ସବୁ ଜିନିଷର ସହାୟତା ନେଇକି ଏ କେସ୍କୁ ଇନଭେଷ୍ଟିଗେଟ୍ କରାହେଇଥିଲା ଆଣ୍ଡ ଯେଉଁ ଆକ୍ୟୁଜ୍ ମାନେ ରହିଲେ, ଯେଉଁମାନଙ୍କର ବିଷୟରେ ମୁଁ କହିଲି, ସେମାନଙ୍କୁ ବି ଆମେ ଖୁବ୍ ଶୀଘ୍ର ଆରେଷ୍ଟ।
ରାଜଧାନୀରୁ ନକଲି ଆଡିସନାଲ ଏସ୍ପି ଗିରଫ। ନକଲି ଆଡିସନାଲ ଏସ୍ପି ରଜନୀକାନ୍ତ ମହାନ୍ତିଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ନିଜକୁ ଆଡିସନାଲ ଏସ୍ପି କହି ଲୋକଙ୍କୁ ଲଗାଉଥିଲା ଚୁନା। ୟୁନିଟ-୩ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଗାଡ଼ିକୁ ଭାଙ୍ଗିଦେବା ପରେ ନିଜକୁ ବରିଷ୍ଠ ପୋଲିସ ଅଧିକାରୀ କହି ଧମକ ଦେଉଥିଲା, ଯାହାକୁ ନେଇ ଅଭିଯୋଗକାରୀ ଖାରବେଳ ଥାନାରେ ଦ୍ୱାରସ୍ଥ ହେବା ପରେ ଠକର ଅସଲ ପରିଚୟ ମିଳିଥିଲା। ଫେକ୍ ଆଇଡି କାର୍ଡ ସହିତ ବିଭିନ୍ନ ଲୋକଙ୍କୁ ପୋଲିସର ବରିଷ୍ଠ ଅଧିକାରୀ କହି ଧମକାଉଥିଲେ, ଯାହାକୁ ନେଇ ମାମଲା ରୁଜୁ ପରେ ଠକ ରଜନୀକାନ୍ତ ମହାନ୍ତିକୁ ଗିରଫ କରାଯାଇଛି। ରାଜଧାନୀରୁ ଜଣେ ନକଲି ଆଡିସନାଲ ଏସ୍ପିଙ୍କୁ ଗିରଫ କରାଯାଇଛି। ଏ ବ୍ୟକ୍ତି ଜଣକ ବିଭିନ୍ନ ଲୋକଙ୍କୁ ଆଡିସନାଲ ଏସ୍ପି କହି ଭୟଭୀତ କରାଉଥିଲେ ଏବଂ ବିଭିନ୍ନ ଉପାୟରେ ଟଙ୍କା ମଧ୍ୟ ନେଉଥିଲେ। ଏଭଳି କିଛି ଅଭିଯୋଗ ପାଇବା ପରେ ଆଜି ପୋଲିସ ତାଙ୍କୁ ଗିରଫ କରିଛି। ପ୍ରଥମେ ଏ ଘଟଣାର ସୂତ୍ରପାତ ହୋଇଥିଲା, ଜଣେ ବ୍ୟକ୍ତିଙ୍କ ଗାଡ଼ିକୁ ସେ ଧକ୍କା ଦେଇଥିଲେ ଏବଂ ତାପରେ ବ୍ୟକ୍ତି ଜଣଙ୍କୁ ସେ ବରିଷ୍ଠ ପୋଲିସ ଅଧିକାରୀ କହି ଧମକ ଚମକ ଦେଉଥିଲେ ଏବଂ ଏତିକି ବେଳେ ଯାହାଙ୍କ ଗାଡ଼ିକୁ ଧକ୍କା ହୋଇଥିଲା ସେ ଖାରବେଳନଗର ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପରେ ପୋଲିସ ପହଞ୍ଚି ତାଙ୍କର ସବୁକିଛି ଯାଞ୍ଚ କରିଥିଲା ଏବଂ ତାଙ୍କ ପାଖରେ ଫେକ୍ ଆଇଡି ବା ନକଲି I card ଥିବା ପୋଲିସ ଜାଣିବା ପାଇଁ ପାଇଥିଲା। ପରେ ତାଙ୍କୁ ଥାନାକୁ ନିଆଯାଇଥିଲା ଏବଂ ପଚରା ଉଚରା କରାଯାଇଥିଲା। ସେଥିରୁ ପୋଲିସ ଜାଣିବା ପାଇଁ ପାଇଛି କି ଏ ଜଣେ ଠକ ଏବଂ ବିଭିନ୍ନ ଜାଗାରେ ଏଭଳି ବରିଷ୍ଠ ପୋଲିସ ଅଧିକାରୀ କହି ଲୋକଙ୍କୁ ଠକୁଥିବା ମଧ୍ୟ ପୋଲିସ ଜାଣିବା ପାଇଁ ପାଇଛି। ତେଣୁ ଏ କେଉଁ ସବୁ ଜାଗାରେ ଠକେଇ କରିଛନ୍ତି, କେବେଠାରୁ ଏ ନିଜକୁ ଆଡିସନାଲ ଏସ୍ପି କହି ଆସୁଥିଲେ ଏବଂ କେଉଁ ସବୁ ଜାଗାରେ କହିଛନ୍ତି, କ'ଣ ସବୁ ଠକେଇ କରିଛନ୍ତି, ଏ ତମାମ ଦିଗରେ ବର୍ତ୍ତମାନ ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି। ତାଙ୍କର ଗାଁ କେଉଁଠି ବା ତାଙ୍କର ବାସ୍ତବ ପରିଚୟ କ'ଣ, କେଉଁ ଗାଁରୁ ସେ ଆସନ୍ତି, ତାଙ୍କର ଠିକଣା କ'ଣ, ଏ ତମାମ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପୂର୍ବରୁ କେଉଁ ସବୁ ଜାଗାରେ ସେ ଠକେଇ କରିଛନ୍ତି ତାହା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି ଖାରବେଳନଗର ପୋଲିସ। ରାଜଧାନୀରୁ ଆଜି ଜଣେ ନକଲି ଆଡିସନାଲ ଏସ୍ପିକୁ ଗିରଫ କରିଛି ପୋଲିସ ଏବଂ ତା ନିକଟରୁ ନକଲି I card ସହିତ ବିଭିନ୍ନ ସାଜ ସରଞ୍ଜାମ ମଧ୍ୟ ପୋଲିସ ଜବତ କରିଛି। ସେ ଅନ୍ୟମାନଙ୍କୁ ବା ବିଭିନ୍ନ ଜାଗାରେ ନିଜକୁ ବରିଷ୍ଠ ପୋଲିସ ଅଧିକାରୀ କହି ଲୋକଙ୍କୁ ଧମକ ଚମକ ଦେଉଥିଲା ଏବଂ ବିଭିନ୍ନ ଉପାୟରେ ଟଙ୍କା ମଧ୍ୟ ଆଦାୟ କରୁଥିବା ପୋଲିସ ଜାଣିବା ପାଇଁ ପାଇଛି। ତେଣୁ ସେ କେଉଁ ଜାଗାରୁ ଏଭଳି କିଛି ଠକେଇ କରିଛି ତାର ଅନୁସନ୍ଧାନ ଆରମ୍ଭ କରିଛି ପୋଲିସ। ଯେଉଁ ବ୍ୟକ୍ତି ଜଣକ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ତାଙ୍କ ନାଁ ହେଉଛି ରଜନୀକାନ୍ତ ମହାନ୍ତି। ଏ ବ୍ୟକ୍ତି ଜଣକ ବିଭିନ୍ନ ଜାଗାରେ ନିଜକୁ ଆଡିସନାଲ ଏସ୍ପି କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ ଏବଂ ଠକି ଆସୁଥିଲେ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, ରଜନୀକାନ୍ତ ମହାନ୍ତି ବାସ୍ତବ ପରିଚୟ ତାଙ୍କର କ'ଣ, ତାଙ୍କର ଠିକଣା କ'ଣ ଏବଂ କେବେଠୁ ସେ ଏଭଳି ଠକି ଆସୁଥିଲେ, ଆଜି କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା?
ଦେଖନ୍ତୁ, ଜଣେ ନକଲି ପୋଲିସକୁ ଅସଲି ପୋଲିସ ଗିରଫ କରିଛି। ଖାରବେଳନଗର ଥାନା ପୋଲିସ ଆଜି ଜଣେ ନକଲି ପୋଲିସ ଏସପି କୁ, ଆଡିସନାଲ ଏସପି କୁ ଗିରଫ କରିଛି, ଯାହାଙ୍କ ନାଁ ହଉଛି ରଜନୀକାନ୍ତ ମହାନ୍ତି। ସେ ନିଜକୁ ବରିଷ୍ଠ ପୋଲିସ ଅଧିକାରୀ ଦର୍ଶାଇଥିଲେ। ବଡ କଥା ହଉଛି, ଆଜି ଗୋଟିଏ ଥାନାକୁ ଖବର ଆସିଲା ଯେ ଗାଡି ଦୁର୍ଘଟଣାକୁ ନେଇ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାର ଇନକ୍ୱାରି କଲା।
ଏବଂ ଯେଉଁ ଯୁବକ, ଯେଉଁ ବ୍ୟକ୍ତି ଜଣକ ନିଜକୁ ପୋଲିସ ବୋଲି କହୁଥିଲା କିମ୍ବା ନିଜକୁ ବରିଷ୍ଠ ପୋଲିସ ଅଧିକାରୀ କହୁଥିଲା, ତାଙ୍କର ସମସ୍ତ ତଥ୍ୟକୁ ଭେରିଫାଏ କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ଯେଉଁ ବ୍ୟକ୍ତି ଜଣକ ନିଜକୁ ପୋଲିସ ବୋଲି କହୁଛି, ଲୋକମାନଙ୍କୁ ଧମକାଉଛି, ସେ ପ୍ରକୃତରେ କୌଣସି ପୋଲିସ ନୁହଁ, ସେ ଜଣେ ସାଧାରଣ ବ୍ୟକ୍ତି ଏବଂ ସେ ବିଶେଷ କରି ନିଜକୁ ନକଲି ପୋଲିସ କହି ନକଲି ଆଇଡି କାର୍ଡ ତିଆରି କରିଥିଲା ଏବଂ ନିଜକୁ ବରିଷ୍ଠ ପୋଲିସ ଅଧିକାରୀ କହି ବିଭିନ୍ନ ଅଞ୍ଚଳରେ ଏଭଳି ଭାବରେ ସେ ଲୋକମାନଙ୍କୁ ଧମକ ଦେଉଥିଲା। ତେଣୁ ତାଙ୍କୁ ଯଦିଓ ଏବେ ଅଳ୍ପ ସମୟ ପୂର୍ବରୁ ପୋଲିସ ଗିରଫ କରିଛି ଏବଂ ତାଙ୍କର ବ୍ୟକ୍ତିଗତ ତଥ୍ୟ କଣ ରହୁଛି, ସେ କେବେଠାରୁ ଏଭଳି ନକଲି ପୋଲିସ ଆଜି ଲୋକମାନଙ୍କୁ ଧମକ ଦଉଥିଲା ଏବଂ କୋଉମାନଙ୍କୁ ଧମକ ଦଉଥିଲା, ନକଲି ପୋଲିସ ଜରିଆରେ ସେ କିଛି ଫାଇଦା ଉଠେଇଛି କି, ଏ ବାବଦରେ ଏବେ ଖାରବେଳନଗର ଥାନା ପୋଲିସ ଏନକ୍ୱାରି କରୁଛି। ଏବେ ସୁଦ୍ଧା ଯଦିଓ ସେଭଳି ତଥ୍ୟ ସାମ୍ନାକୁ ଆସିପାରେ ନାହିଁ, କିନ୍ତୁ ବଡ କଥା ହଉଛି ଯେ ରାଜଧାନୀରେ ନକଲି ପୋଲିସ ଗିରଫ ହବା କଥା ନୂଆ କଥା ନୁହଁ। ପୂର୍ବରୁ ମଧ୍ୟ ଏକାଧିକ ନକଲି ପୋଲିସକୁ ଅସଲି ପୋଲିସ ଗିରଫ କରୁଛି। ଏବେ ଯେହେତୁ ରଜନୀକୁ ପୋଲିସ ଗିରଫ କରୁଛି, ତାର ବ୍ୟକ୍ତିଗତ ତାର ପୁରା କ୍ରାଇମ ହିଷ୍ଟ୍ରି କଣ ରହୁଛି, ସେ କେବେଠାରୁ ଏଭଳି ନକଲି ଆଇଡି କାର୍ଡ ତିଆରି କରିଥିଲା, ନକଲି ଆଇଡି କାର୍ଡ କରି ସେ କଣ କଣ ଫାଇଦା ହାତେଇଛି, ଏ ବାବଦରେ ପୋଲିସ ଏବେ ଇନକ୍ୱାରି କରୁଛି।
ଧନ୍ୟବାଦ ଦୀପକ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।